ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ କରିଥିଲେ ଟଙ୍କା ଫେରି ପାଇବେ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି ଯେ ଆପଣମାନଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ଫି ଲାଗୁ ହେବ ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଇଛି। ତ ତାହାକୁ ନେଇ ଏ ନ୍ୟୁଜ୍ଟି ଆସିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ କରିଥିଲେ ମଧ୍ୟ ଟଙ୍କା ଫେରି ପାଇବେ, ଆଡ଼ମିସନ୍ ଫି ଫେରାଇବେ କଲେଜ। ତେଣୁ ବର୍ତ୍ତମାନ ଆସିଲା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରେ ଆସିଛି। 12,484 ଅଛି ଚିଠି ନମ୍ବର। 1/7/2026ରେ ଚିଠି ଆସିଛି। ସମସ୍ତ ବିଓଙ୍କୁ, ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଆସିଛି। ସବଜେକ୍ଟ ଅଛି immediate clearance of outstanding electricity due of educational institution and offices under School and Mass Education Department. ତ ଆପଣମାନଙ୍କର ବିଓ ଅଣ୍ଡରରେ ଯେତିକି ସ୍କୁଲ ଅଛି, ତା ସହିତ ତାଙ୍କର ଯେଉଁ ଅଫିସ୍ ଅଛି, ବିଓ ଅଫିସ୍ ଅଛି, ତ ମାସ୍ ଏଜୁକେସନ୍ର ଯେଉଁ ଅଫିସ୍ ଯେତେ ଅଛି, ଓଡ଼ିଶାରେ ଯେତେକ ସ୍କୁଲ ଅଛି, ତାର ସମସ୍ତ ଯେଉଁ ବକେୟା ଇଲେକ୍ଟ୍ରିସିଟିର ପଇସା ବାକି ଅଛି, ତାହାକୁ କ୍ଲିଅର୍ କରନ୍ତୁ immediately. Madam, sir, enclosed please find herewith UOL note of the Office of the Chief Secretary, Odisha and Commissioner cum Secretary of Government to School and Mass Education Department regarding clearance of outstanding electricity due pertaining to schools of officers, offices of schools and Mass Education Department, which is self explanatory. The block wise allotment has already been released towards payment of electricity due. Copy enclosed against all primary, upper primary school of the state. You are instructed to draw and distribute the allotted amount within 7 days. 7 ଦିନ ମଧ୍ୟରେ, ଆପଣମାନଙ୍କର ଚିଠି ପାଇବାର 7 ଦିନ ମଧ୍ୟରେ ଆପଣ date of receipt of letter, failing which action of deemed proper will be, ଯାହାକି ଆପଣମାନଙ୍କର ଏଠାରେ ଯେ ଡିଫଲ୍ଟର କରିବେ ଯେଉଁ ଅଫିସରମାନେ, ତାଙ୍କ ଏଗନେଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ଏଠାରେ ସେ ସୂଚନା ଦେଇଛନ୍ତି। ଯାହାକି ତୁରନ୍ତ ଆପଣଙ୍କ ଅଧୀନରେ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଧୀନରେ ଯେତେ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟର ତା ସହିତ ଅଫିସର ଯେଉଁ ଆଉଟଷ୍ଟାଣ୍ଡିଂ ଇଲେକ୍ଟ୍ରିସିଟି ଡ୍ୟୁ ଅଛି, ତାହାକୁ ତୁରନ୍ତ କ୍ଲିୟର କରନ୍ତୁ, ନଚେତ୍ ଆକ୍ସନ୍ ହେବାର ଚିଠି ଆସିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏହି ସୂଚନା ଜରିଆରେ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକ ଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି। ଦୟାକରି ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଆଯାଇଥିବା ଇମେଲ୍ ID ଆପଣମାନଙ୍କର ଏଠାରେ textbooks SCERT Odisha.@gmail.com କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବର 18003456722ରେ 7 ଦିନ ମଧ୍ୟରେ ପ୍ରଦାନ କରନ୍ତୁ। ତ ଯେକୌଣସି ପ୍ରଥମରୁ ଆଉ ଚତୁର୍ଥ ଶ୍ରେଣୀ ଉଦ୍ଦିଷ୍ଟ ଯେଉଁ ସଂଶୋଧିତ ଅଛି, ସେଥିରେ ୱେବସାଇଟ୍ରେ ଅଛି, ସେଗୁଡ଼ିକ ସମ୍ବନ୍ଧରେ ଆପଣମାନଙ୍କର ମତାମତ ଦିଅନ୍ତୁ ବୋଲି ଏଠାରେ ତାଙ୍କର ମେଲ୍ ସହ ମୋବାଇଲ୍ ନମ୍ବର ମଧ୍ୟ ଦେଇଛନ୍ତି। ଯେଉଁମାନେ ମତାମତ ଦେବା ପାଇଁ ଚାହୁଁଛନ୍ତି, ତୁରନ୍ତ ମତାମତ ଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତ ଠପ୍ ହିସାବରେ ଚାଲିଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସେଇଭଳି ଠପ୍ ଆଡ଼କୁ ଗତି କରୁଛି। ଡାକ୍ତର ଆନ୍ଦୋଳନକୁ ନେଇ ସରକାରଙ୍କର କଡ଼ା ଆଭିମୁଖ୍ୟ। ଆନ୍ଦୋଳନରତ ଯେଉଁ ଡାକ୍ତର ଅଛନ୍ତି, ଦରମା ବନ୍ଦ କରାଯିବ। ତ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ କାର୍ଯ୍ୟରୁ ନିବୃତ୍ତ ନୋଟିସ୍। OMHS ଡାକ୍ତରଙ୍କୁ ବେତନ ମିଳିବନି। ତ ଯଦି ଆପଣମାନେ ଡାକ୍ତରମାନଙ୍କୁ ଡରାଇବେ, ତାହେଲେ ନିଶ୍ଚିତ ଭାବରେ ଯେ ଶିକ୍ଷକମାନଙ୍କୁ ଡରାଇଲେ ଚଳିଯାଉଥିଲା, କିନ୍ତୁ ଡାକ୍ତରମାନଙ୍କୁ ଚଳେଇଲେ କେବେ ବି ଆପଣଙ୍କର ସରକାର ଚାଲିବ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେତେ ଶୀଘ୍ର ଆବଶ୍ୟକ ପଡ଼ୁଛି, ତ ଆନ୍ଦୋଳନରତ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ଦରମା ବନ୍ଦ କରିବା ବଦଳରେ ସେମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରି ତାଙ୍କର କ'ଣ ଅଛି ଡିମାଣ୍ଡ, ସେଗୁଡ଼ିକ ଫୁଲଫିଲ୍ କରନ୍ତୁ। ତ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା ଯେ ସେ ତ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି ଅଲରେଡ଼ି। ଆଉ ଯେଉଁମାନେ ଚୁକ୍ତିଭିତ୍ତିକ ଡାକ୍ତର ଅଛନ୍ତି, ତାଙ୍କର କାର୍ଯ୍ୟରୁ ନିବୃତ୍ତ ନୋଟିସ୍ ହେଇସାରିଛି। OMHS ଡାକ୍ତରଙ୍କୁ ବେତନ ମିଳିବନି ବୋଲିକି ଏଠାରେ ଦିଆ ହେଇ ସାରିଛି। ତ 2 ଦିନ ହେବ ଓମ୍ସାର ଆହ୍ୱାନ କ୍ରମେ ଡାକ୍ତରଙ୍କ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଛି। ରୋଗୀ ଜରୁରୀ ଚିକିତ୍ସା ପାଉନାହାନ୍ତି, ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ଏଇଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ମେଡ଼ିକାଲରୁ। କପ୍ତିପଦାର ଜଣେ ଯୁବକ ଭବେଶ ବିନ୍ଧାଣୀ ବିଷ ପିଇ ପ୍ରାଣ ହରାଇଥିଲେ। ତାଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ସକାଳୁ ସମ୍ପର୍କୀୟମାନେ ଆସି ମେଡ଼ିକାଲରେ ଅପେକ୍ଷା କରିଥିଲେ। 9 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ମିଳିନଥିଲେ। କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ହସ୍ପିଟାଲର ବୃଦ୍ଧାବୃଦ୍ଧ ରୋଗୀ ଘଣ୍ଟା ଘଣ୍ଟା ଧରି ବସି ରହିଥିଲେ। ରୋଗୀଙ୍କୁ ଟିକେଟ୍ କାଉଣ୍ଟରରେ ପଞ୍ଜୀକରଣ ହେଉଛି, ବଟ୍ ଡାକ୍ତର ନାହାନ୍ତି, ରୋଗୀ ସେବା ଠପ୍। ତ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ସରକାର ନିଶ୍ଚିତ ଭାବରେ ଆଲୋଚନା କରିବାର ଆବଶ୍ୟକତା ଅଛି। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆଲୋଚନା ମାଧ୍ୟମରେ ସଫଳ କରାଇବାଟା ହେଉଛି ଭଲ। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସାଧାରଣ ଜନତା ଅସୁବିଧା ଭୋଗିବେ। କୌଣସି ନେତା ମନ୍ତ୍ରୀଙ୍କର କିଛି ଯିବ ନାହିଁ କି ଆସିବ ନାହିଁ। କାହିଁକି ନା ସେମାନେ ଆବଶ୍ୟକ ପଡ଼ିଲେ ବଡ଼ ବଡ଼ ପ୍ରାଇଭେଟ୍ ମେଡ଼ିକାଲକୁ ଯିବେ, କିନ୍ତୁ ସାଧାରଣ ଜନତା ଯେଉଁମାନେ ସରକାରୀ ମେଡ଼ିକାଲକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ ଯେ ମୁଁ ଯାହା କହିଲି ତାହା ଠିକ୍ ଅଛି କି ଭୁଲ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପିଜି ପାଠ୍ୟକ୍ରମରେ ନାମଲେଖା, ପ୍ରକାଶ ପାଇଲା ସିପିଟି ଫଳ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ନାତକୋତ୍ତର ତଥା ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ଅନୁଷ୍ଠିତ ହୋଇଥିବା ଏକକ ପିଜି ପରୀକ୍ଷା ସିପିଟିର 2026ର ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲକୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ, ଯାହାକି ଆପଣମାନଙ୍କର ସିପିଟି ପାଇଁ ମୋଟ 58,613 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ ପରୀକ୍ଷା ଦେଇଥିବାର 53,901 ଜଣ ପରୀକ୍ଷାର୍ଥୀ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥର ମୋଟ 50ଟି ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତ 132ଟି ଉଚ୍ଚ ଶିକ୍ଷାନୁଷ୍ଠାନ 32,309ଟି ପିଜି ସିଟ୍ ପାଇଁ ନାମଲେଖା ହେବାକୁ ଯାଉଛି। ତେଣୁ ଯାହା ହେଉ, ଏହା ଗୋଟିଏ ତ ଫ୍ରି ଅଫ୍ କଷ୍ଟରେ ସରକାର ମଧ୍ୟ ଘୋଷଣା କରିଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ପାଠପଢ଼ା। ତ ନିଶ୍ଚିତ ଭାବରେ ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଚାଞ୍ଚଲ୍ୟକର ନ୍ୟୁଜ୍ ମଧ୍ୟ, ଯେ କାର୍ଯ୍ୟାଳୟର ଚା ବିସ୍କୁଟକୁ ଘରକୁ ନେଇ କର୍ମଚାରୀ ବରଖାସ୍ତ। ତ କାର୍ଯ୍ୟାଳୟରେ ଯେଉଁ ବଳି ପଡ଼ିଥିବା ଚା ପତି ଏବଂ ବିସ୍କୁଟକୁ ଘରକୁ ନେଇଯାଇଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରିବା ଘଟଣା ଯାହା ଭାବରେ ନିନ୍ଦନୀୟ। ଝାଡ଼ଖଣ୍ଡର ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ତୁରନ୍ତ ସମ୍ପୃକ୍ତ କର୍ମଚାରୀଙ୍କୁ ଚାକିରିରେ ପୁନର୍ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବୋକାରୋ ଜିଲ୍ଲା ଗ୍ରାମ୍ୟ ବିକାଶ ଏଜେନ୍ସି ଡିଆର୍ଡିରେ ରଞ୍ଜିତ କୁମାର ହିମାଂଶୁ ଚୁକ୍ତିଭିତ୍ତିକ ପିଅନ ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସୁଥିଲେ। 2022 ମାର୍ଚ୍ଚରେ ରଞ୍ଜିତ କାର୍ଯ୍ୟାଳୟରେ ବଳି ପଡ଼ିଥିବା ଚା ପତି ଏବଂ ବିସ୍କୁଟ ଘରକୁ ନେଇ ଯାଇଥିବା ଅଭିଯୋଗ ତାଙ୍କ କାର୍ଯ୍ୟାଳୟ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କାରଣ ଦର୍ଶାଅ ନୋଟିସ୍ ଜାରି ପରେ ରଞ୍ଜିତ ଘରକୁ ନେଇଥିବା ଚା ପତି ବିସ୍କୁଟ ଫେରାଇ ଦେଇଥିଲେ। ଏହା ସତ୍ତ୍ୱେ ତାଙ୍କୁ 2022 ମେ ମାସରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଏନେଇ ରଞ୍ଜିତଙ୍କ ପକ୍ଷରୁ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା, ଯାହାକି ତାର ବିଚାରପତି ଥିଲେ ଏମ୍ ସୋନାକ ଏବଂ ବିଚାରପତି ରାଜେଶ ଶଙ୍କରଙ୍କ ଖଣ୍ଡପୀଠ ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ରଞ୍ଜିତ ଦୀର୍ଘଦିନ ଧରି ଡିଆର୍ଡିଏ କାର୍ଯ୍ୟାଳୟରେ ସେବା ଯୋଗାଇ ଦେଇ ଆସୁଥିଲା ବେଳେ ଏହି ଛୋଟ ଭୁଲ ପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଖଣ୍ଡପୀଠ ଦର୍ଶାଇଥିଲେ। ତ ତେଣୁ ଏଇଭଳି ଛୋଟ ଛୋଟ କାର୍ଯ୍ୟକୁ ନେଇ ବଡ଼ ବଡ଼ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବଡ଼ ବଡ଼ ପଦକ୍ଷେପ ନେଇଯାଉଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଯେତିକି ଦିନ ତା'ର ସମ୍ମାନ ହାନି ହେଇଛି, ତା ସହିତ ତାର ଯେତିକି ଦିନ ଦରମା ବନ୍ଦ ହେଇଛି, ତାର ଇଣ୍ଟରେଷ୍ଟ ସହ ନିହାତି ଭାବରେ ଦେବାର ଆବଶ୍ୟକତା ଅଛି। ତା ପାଇଁ ମଧ୍ୟ କୋର୍ଟ କରିବାର ଆବଶ୍ୟକତା ଅଛି। ତ ଯେଉଁ ମନମୁଖୀ ଶାସନ ଯେଉଁ ଅଫିସରମାନେ କରୁଛନ୍ତି, ତାର ଫଳ ଛୋଟ ଛୋଟ କର୍ମଚାରୀମାନେ ଭୋଗୁଛନ୍ତି। ନିଶ୍ଚିତ ଭାବରେ ୟାଙ୍କୁ କାଠଗଡ଼ାକୁ ଠିଆ କରିବା ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ଯାହା କିଛି କରାଯାଇଛି ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାହା ବର୍ତ୍ତମାନ ଯେଉଁ ଆସିଛି, ତାଙ୍କ ସପୋର୍ଟରେ ରାୟ ପ୍ରକାଶ ପାଇଛି ଆଉ ଚାକିରି ମଧ୍ୟ ଫେରି ପାଇଛନ୍ତି। ତେଣୁ ଏଇଭଳି ହେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ତ Government of Odisha 8 Pay କମିଶନକୁ ନେଇକି 30 ଜୁନ୍ 2026ରେ ଏଇ ଚିଠିଟି ଆସିଛି ଯେ Nodal Officer of Ministry, Department of UTS, subject extension timeline for submission of requisite data to 8th CPC through data collection portal. ତ ଡାଟା କଲେକ୍ସନ୍ ପୋର୍ଟାଲ ମାଧ୍ୟମରେ ଡାଟା କଲେକ୍ସନ୍ ଯେଉଁ 8 ପିକୁ ନେଇକି ଆବଶ୍ୟକ ଡାଟାର ଦାଖଲର ସମୟସୀମାକୁ ବୃଦ୍ଧି କରିଛନ୍ତି ସରକାର, ଯେ kindly refer to the office event number 29/5/2026 regarding submission of requisite data to 8th Central Pay Commissioner through the data collection portal. ତ ଡାଟା କଲେକ୍ସନ୍ ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କର ଯେଉଁ ଅଷ୍ଟମ ବେତନ କମିଶନର ଅଛି, ଆବଶ୍ୟକ ତଥ୍ୟ ଦାଖଲ କରିବା ପାଇଁ ତାହା କାର୍ଯ୍ୟାଳୟରୁ ଯୁଗ୍ମ ସଂଖ୍ୟା ରହିଛି 29/5/2026କୁ ଯୋଗାଯୋଗ କରିବା ପାଇଁ। ତାପରେ ଏଠାରେ ଦେଇଛି, 2 ନମ୍ବରରେ ଦେଇଛି ଦେଖନ୍ତୁ, ଆଜ୍ ଭ୍ୟାରିୟସ୍ ମିନିଷ୍ଟ୍ରି।
ଯାହାକି ବିଭିନ୍ନ ଯେଉଁ ମନ୍ତ୍ରାଳୟ ଅଛି, the Department of Union Territories ଅଛି, have been ଅନଏବଲ୍ to complete the submission of the requisite data within stipulated time line. ତ ସେମାନେ ଆବଶ୍ୟକ ଯେଉଁ ତଥ୍ୟ ଦାଖଲ ଏପର୍ଯ୍ୟନ୍ତ କରିନାହାନ୍ତି। It has been decided to extend last date of submission of data through data collection of 31 July 2026। ତ ଜୁଲାଇ 31 ପର୍ଯ୍ୟନ୍ତ ଶେଷ ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି, ଯାହାକି ଡାଟା ଏପର୍ଯ୍ୟନ୍ତ ଦେଉନାହାନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଏଇଟ୍ ପେ ଲାଗୁ କେମିତି ହେବ ଯେ ଡାଟା ସେମାନେ ନ ଦେବେ। All nodal officers requisite ensure the requisite information upload data collection portal within extended timeline. ଯେଉଁ ଟାଇମଲାଇନ୍ ଯେଉଁ ବୃଦ୍ଧି କରାଯାଇଛି, ତା ଭିତରେ ସେମାନେ ଡାଟାଟି ସବମିଟ୍ କରନ୍ତି। It also notified that the physically copy ମଧ୍ୟ ଦେବେ, ଇମେଲରେ ଦେବେ, ଏକ୍ସେଲ୍ ସିଟ୍ ଦେବେ, PDF file ଦେବେ, or data submitted through any mode other than the data collection portal need to be furnished to commissioner. ତ ତା ମାଧ୍ୟମରେ ଦଖଲ କରିବେ, କମିଶନରକୁ ପ୍ରଦାନ କରାଯିବାର ଆବଶ୍ୟକତା ନାହିଁ। ଯାହା କରିବେ ପୋର୍ଟାଲ ମାଧ୍ୟମରେ କରିବେ। The issue of the approval of competency authority. ତ ଅଥରିଟି ଯିଏ ଅଛନ୍ତି, ରବି ପ୍ରକାଶ ଯାଦବ, Deputy Secretary, Central Pay Commissioner ଯିଏ ଅଛନ୍ତି, ସେ ଏଇ କପିକୁ ସମସ୍ତ all secretary to Government of India for kind information, ସମସ୍ତ ଆପଣମାନଙ୍କର କପି ପଠାଇଛନ୍ତି ସେକ୍ରେଟାରୀକୁ ସୂଚନା ପାଇଁ। ଭାରତ ସରକାର ସମସ୍ତ ସଚିବମାନଙ୍କୁ ପଠାଇଛନ୍ତି। ନିଶ୍ଚିତ ଭାବରେ ତୁରନ୍ତ ଏହାକୁ ଦିଅନ୍ତୁ ଆଉ ଆପଣମାନଙ୍କର ଏଇଟ୍ ପେ ଯାହା ଅଛି ତାହା ଫାଇନାଲ୍ ହେଇଯିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।